ମହିଳାଙ୍କୁ ସରକାରଙ୍କ ନୂଆ ଉପହାର, ଏଥର ମିଳିବ ସ୍ୱତନ୍ତ୍ର ଛୁଟି। ପୂଜାପାଠ ପାଇଁ ମହିଳାଙ୍କୁ ଛୁଟି ପ୍ରଦାନ କରିବେ ସରକାର। ଅଫିସ ସମୟରୁ 2 ଘଣ୍ଟା ଠାକୁରଙ୍କ ପୂଜାରେ ବିତେଇ ପାରିବେ ମହିଳା। ଏଥିପାଇଁ ମାସର ତିନୋଟି ଶୁକ୍ରବାରରେ 2 ଘଣ୍ଟାର ସ୍ପେଶାଲ ଛୁଟି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ସକାଳ 8ଟା 45ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ନିଜ ଘରେ ପୂଜାପାଠ କରି ଅଫିସକୁ ଆସିପାରିବେ। ସରକାରଙ୍କ ତରଫରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଏହି ନିୟମ କେବଳ ମହିଳା କର୍ମଚାରୀ ଥିବା କାର୍ଯ୍ୟାଳୟରେ ଲାଗୁ ହେବ। କିନ୍ତୁ କାମ ପ୍ରଭାବିତ ନ କରିବା ପାଇଁ ସେମାନଙ୍କୁ ପାଳି କରି ଛୁଟି ଦିଆଯିବ। କିନ୍ତୁ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଅନୁଷ୍ଠାନ ଯଥା ହସ୍ପିଟାଲ, ଥାନା ଏବଂ ଶିକ୍ଷାନୁଷ୍ଠାନ ଆଦି କ୍ଷେତ୍ରରେ ନିୟୋଜିତ ଥିବା ମହିଳା କର୍ମଚାରୀମାନେ ଏହି ଛୁଟିରୁ ବଞ୍ଚିତ ରହିବେ। ମହିଳାଙ୍କ ପାଇଁ ଏହି ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି ପୁଡୁଚେରୀ ସରକାର। ସରକାରଙ୍କ ଏହି ପଦକ୍ଷେପକୁ ବିରୋଧୀ ଡିଏମ୍କେ ସମାଲୋଚନା କରିଛି। ସରକାରଙ୍କ ଏହିପରି ନିୟମ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସ୍ଥିତି ଦୁର୍ବଳ ହେବ ବୋଲି କୁହାଯାଉଛି।